ଏକା ସାଙ୍ଗେ ଜଣେ ଶିକ୍ଷକ ଦୁଇ ଜଣ ଶିକ୍ଷୟିତ୍ରୀଙ୍କ ବଦଳିକୁ ନେଇ ତାତିଲେ ଛାତ୍ରଛାତ୍ରୀ। ପ୍ରତିବାଦରେ ଗେଟ୍ରେ ତାଲା ପକାଇ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଛାତ୍ରଛାତ୍ରୀମାନେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ବ୍ଲକ ଅନ୍ତର୍ଗତ ବଖାଣପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ। ଏ ବିଦ୍ୟାଳୟର ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏକ ସଙ୍ଗେ ଅନ୍ୟତ୍ର ବଦଳି ପାଇଁ ନିର୍ଦ୍ଦେଶ ଆସିଛି। ଏଣୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍କୁଲ ଫାଟକ ସମ୍ମୁଖରେ ଧାରଣାରେ ବସି ବିଭିନ୍ନ ନାରାବାଜି କରିଛନ୍ତି।
ରଚନା ରାଉତ। ଆମ ସ୍କୁଲରେ ଚାରି ଜଣ ଶିକ୍ଷୟିତ୍ରୀଙ୍କୁ ଏଠି ବିଦା କରାଯାଉଛି। କାହିଁକି ବିଦା କରାଯାଉଛି, ସେଇ କଥା ଆମକୁ କହୁଛନ୍ତି। ଚାରିଟା ଶିକ୍ଷୟିତ୍ରୀଙ୍କୁ ଆଗେ ବିଦା କରିଥିଲେ, ଫେର ଏବେ ବି ବିଦା କରୁଛନ୍ତି। ଆମର ଆଗକୁ FA1 ପରୀକ୍ଷା ଆସୁଛି, ଆମେ କ'ଣ କରିବୁ?
ମୋ ନାଁ ହେଉଛି ହିମାଦ୍ରି ସାମଲ। ଆମେ ବସୁଛି କି ଆମ ଚାରିଜଣ ମ୍ୟାମ୍କୁ ଏଠୁ ଟ୍ରାନ୍ସଫର୍ କରାହେଉଛି। କାହିଁକି ଟ୍ରାନ୍ସଫର୍ କରାହେବ? ସରକାର ଏଇଟା ନିୟମ ଦେଉଛନ୍ତି କି ଆମ ସରକାର ଏଇଟା ମିଛ କଥା କହିକି ଆମ ମ୍ୟାମ୍ଙ୍କ ସାଙ୍ଗକୁ ବିଦା କରାହେଉଛି।
ମୋ ନାଁ ରାଜେଶ ଆଚାର୍ଯ୍ୟ। ଆମ ସ୍କୁଲରେ କେତେ ଏଇ ଗାଁରେ କେତେକ ଲୋକ 50ଟା ସାଇନ୍ ଯାଇଛି, ସରକାର ତରଫରୁ 50 ସାଇନ୍ ଯାଇଛି। ଆମର ଇସ୍ପିତା ମ୍ୟାଡ଼ାମ୍ ସହିତ ଚାରି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଟ୍ରାନ୍ସଫର୍ ହେଉଛନ୍ତି। 7 ଦିନ ପାଇଁ ଡେପୁଟେସନ୍ ହେଇଛି। ହେଲା, ଯଦି ବିଦା ହେବେ, ଆମ ଶିକ୍ଷକ ଅଭାବ ପଡ଼ିବ। ଆଉ ଯେଉଁ ଶିକ୍ଷକ ବିଦା ହେଉଛନ୍ତି, ସେ ବି କେଉଁ କମ୍ ପାଠ ପଢ଼ାଉଥିଲେ, ଭଲ ପାଠ ପଢ଼ାଉଥିଲେ। ଯଦି ସିଏ ପଳେଇବେ, ଆମ ଭବିଷ୍ୟତ ନଷ୍ଟ ହେବ କି ନାହିଁ?
ଶିକ୍ଷୟିତ୍ରୀଙ୍କ ବଦଳି ହେଲେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବହୁ ସମସ୍ୟା ସୃଷ୍ଟି ହେବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ଏଥିସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ନିର୍ଦ୍ଦେଶକୁ ତୁରନ୍ତ ବାତିଲ କରିବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଏନେଇ ପ୍ରଧାନ ଶିକ୍ଷୟିତ୍ରୀ ବ୍ଲକ ଶିକ୍ଷାଧିକାରୀଙ୍କୁ ଅବଗତ ମଧ୍ୟ କରିଛନ୍ତି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ମାତଙ୍ଗିନୀ ସ୍ୱାଇଁ। ମୁଁ ବକାଣା ପୁର ହାଇସ୍କୁଲର ହେଡ଼ମାଷ୍ଟର। ଆମର ଏଠି ଟିଚର ହେଉଛି ଥିଲେ ଠିକ୍ ଅନୁପାତରେ ଟିଚର ଠିକ୍ ଥିଲେ, କିନ୍ତୁ ବର୍ତ୍ତମାନ ହଠାତ୍ ହେଉଛି ରେସନାଲାଇଜେସନରେ ମୁଁ ବିଓ ମ୍ୟାଡ଼ାମକୁ ପଚାରିଲି, ସେ ଟ୍ରାନ୍ସଫର୍ ହେଇଛି, ତିନି ଜଣ ଟିଚରଙ୍କର ଟ୍ରାନ୍ସଫର୍ ହେଇଛି। ବିଓ ମ୍ୟାଡ଼ାମକୁ ପଚାରିବା ଦ୍ୱାରା ସେ କହିଲେ କି ଆପଣଙ୍କର ହେଉଛି ଦୁଇ ଜଣ ଟିଚରଙ୍କୁ ମୁଁ ନେଇଛି ଆଉ ଜଣଙ୍କୁ ଦେଇଛି। ଲେଟର ଆଜି ମୋ କାଲି ରାତିରେ ଆସିଛି। ଦୁଇ ଜଣ ତିନି ଜଣଙ୍କର ହେଇଛି ଟ୍ରାନ୍ସଫର୍, ଜଣଙ୍କୁ ଦେଇଛନ୍ତି। ଆଉ ଜଣେ କହିଲେ CRCC, ଏଣୁ ଆମେ ତାଙ୍କୁ ନେଇଯାଇଛୁ, ଆଉ ଦୁଇ ଜଣରେ ଗୋଟେ ଦେଲୁ।